ଚୋର ପଶିଛି ନଈରେ ଏବଂ ପୋଲିସ ଖୋଜୁଛି ନାଁରେ। ଏ ପ୍ରକାରର ଘଟଣା ଗୋଟିଏ ରୋଚକ ପରିସ୍ଥିତି ମଧ୍ୟ ଓଡ଼ିଶାରେ ସୃଷ୍ଟି କରିଛି। କାରଣ ଆପଣମାନେ ବିଭିନ୍ନ ପ୍ରକାରର ଫିଲ୍ମରେ ଦେଖିଛନ୍ତି, ବଲିଉଡ ଏବଂ ହଲିଉଡରେ ଯେତେବେଳେ କି ଚୋର ପାଣି ମଧ୍ୟରେ ପ୍ରବେଶ କରେ ଏବଂ ପାଣି ମଧ୍ୟରେ 10ରୁ 20 ମିନିଟ୍ ରହିବା ପରେ ପୋଲିସ ତାକୁ ପାଇପାରେ ନାହିଁ। କିନ୍ତୁ ଓଡ଼ିଶାରେ ଏ ପ୍ରକାରର ଏକ ଖବର ସାଧାରଣରେ ଚର୍ଚ୍ଚାକୁ ଆସିଛି। ଏ ଖବରଟି ଆସିଛି ପଟ୍ଟାମୁଣ୍ଡେଇରୁ, ଯେତେବେଳେ କି ଗୋଟିଏ ଚୋର ନଈ ମଧ୍ୟକୁ ପ୍ରବେଶ କରିଥିଲା ଏବଂ ନଈ ମଧ୍ୟକୁ ପ୍ରବେଶ କରିବା ପରେ ଆପଣମାନେ ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି ଯେ ନାଁ ମଧ୍ୟରେ ପୋଲିସ ଅଛନ୍ତି ଏବଂ ଚୋରକୁ ଖୋଜିବା ପାଇଁ ତା ପଛେ ପଛେ ତାକୁ ଗୋଡ଼ଉଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ଏ ପ୍ରକାରର ଦୃଶ୍ୟ ସାଧାରଣ ଗୋଟିଏ ଚର୍ଚ୍ଚାର ପରିସରକୁ ଆସିଛି। ସୂଚନା ଅନୁସାରେ 2 ତାରିଖ ବିଳମ୍ବିତ ରାତିରେ ପଟ୍ଟାମୁଣ୍ଡେଇ ଦାଣ୍ଡିସାହି ଅଞ୍ଚଳରେ ଥିବା ଏକ ରାମ ମନ୍ଦିରରୁ ରାମ, ଲକ୍ଷ୍ମଣ, ସୀତା ମୂର୍ତ୍ତି ସହ ପୂଜାରେ ବ୍ୟବହୃତ ସାମଗ୍ରୀ ଚୋରି ହୋଇଥିବା ନେଇ ପଟ୍ଟାମୁଣ୍ଡେଇ ଥାନାରେ ଅଭିଯୋଗ ହୋଇଥିଲା। ପଟ୍ଟାମୁଣ୍ଡେଇ ପୋଲିସ ମାମଲା ରୁଜୁ କରି 14 କୁଲାଟ ପାଣ୍ଡି ଅଧିକାରୀଙ୍କର ନେତୃତ୍ୱରେ ତଦନ୍ତ ଆରମ୍ଭ କରିଥିଲେ। ତଦନ୍ତ ସମୟରେ ଭରତ ମଲ୍ଲିକ ନାମକ ଜଣେ ବ୍ୟକ୍ତି ଚୋରି ପଛରେ ସମ୍ପୃକ୍ତ ଥିବା ଜଣାପଡ଼ିଥିଲା। ତେବେ ଭରତକୁ ଧରିବା ପାଇଁ ପୋଲିସ ପହଞ୍ଚିଥିବାରୁ ସେ ନଦୀ ଭିତରକୁ ଡେଇଁ ପଡ଼ିଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ଫଳରେ ତାକୁ ଧରିବା ପାଇଁ ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା। ଡଙ୍ଗା ଓ ଅଗ୍ନିଶମ କର୍ମଚାରୀଙ୍କ ସହାୟତା ନେଇ ପାଣି ଭିତରେ ଭରତକୁ ଚାରିପଟୁ ଘେରାଉ କରିଥିଲା ପୋଲିସ। ତାପରେ ଭରତକୁ କାବୁ କରିବାରେ ସଫଳ ହୋଇଛି ପୋଲିସ। ଏ ପ୍ରକାର ଦୃଶ୍ୟ ଗୋଟିଏ ଫିଲ୍ମ ସିନ୍ ଭଳି ଲାଗୁଥିଲା, ଯେତେବେଳେ ନଈ ମଧ୍ୟରେ ଚୋର ଥିଲା ଏବଂ ଚୋର ଚାରିପଟେ ଅଗ୍ନିଶମ ବାହିନୀ ଏବଂ ପୋଲିସ କର୍ମଚାରୀ ତାକୁ ଗୋଡ଼ଉଥିଲେ ଏବଂ ଶେଷରେ ଆପଣ ଦୃଶ୍ୟ ଦେଖିପାରୁଛନ୍ତି ଯେ ସେଇ ଚୋର ଜଣକୁ ଧରାଯାଇଛି ଏବଂ ପୋଲିସ ତାକୁ ନେବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ଏହାକୁ ନେଇ ଏସଡିପିଓଙ୍କ ତରଫରୁ କୋଉ ପ୍ରକାର ପ୍ରତିକ୍ରିୟା ଦିଆଯାଇଛି, ଆସନ୍ତୁ ଶୁଣିନେବା।
ପଟ୍ଟାମୁଣ୍ଡାଇ ଆଇଆଇସି ତିନୋଟି ଟିମ୍ ଗଠନ କରି ସାଙ୍ଗେ ସାଙ୍ଗେ ତଦନ୍ତ ଆରମ୍ଭ କରିଥିଲେ। କଲା ପରେ ଜଣକୁ ସନ୍ଦେହ କରାହେଇଥିଲା। ତାକୁ ସନ୍ଦେହ କଲା ପରେ ସେ ପୋଲିସ ତାକୁ ଖୋଜୁଥିବାର ଜାଣିକି ସେ ବ୍ରାହ୍ମଣୀ ନଈରେ ଖସିଯିବାକୁ ଚେଷ୍ଟା କରିଥିଲା। ତାପରେ ପୋଲିସ ଏବଂ ସ୍ଥାନୀୟ ଲୋକଙ୍କ ସହାୟତାରେ ପୋଲିସ ତାକୁ ଧରିବାରେ ସଫଳ ହୋଇଥିଲା। ଅକ୍ଳାନ୍ତ ପରିଶ୍ରମ କରିବା ପରେ ତାପରେ ତାଠାରୁ ସମସ୍ତ ଚୋରି ହୋଇଥିବା ରାମ, ଲକ୍ଷ୍ମଣ, ସୀତା ମୂର୍ତ୍ତି ଏବଂ ଅନ୍ୟାନ୍ୟ ଜିନିଷ ମଧ୍ୟ ତାଠାରୁ ରିକଭରି କରିବାରେ ପୋଲିସ ସଫଳ ହୋଇଥିଲା।
ଅଧିକ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ପଟ୍ଟାମୁଣ୍ଡେଇରୁ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ତାପସ। ତାପସ, ଜାଣିବା ପାଇଁ ଚାହିଁବୁ, ଯେଉଁ ପ୍ରକାର ଦୃଶ୍ୟ ସାମ୍ନାକୁ ଆସିଛି ଯେ ଫିଲ୍ମ ସିନ୍ ଭଳି ଗୋଟିଏ ଚୋର ନଈ ମଧ୍ୟକୁ ପ୍ରବେଶ କରୁଛି ଏବଂ ପଟ୍ଟାମୁଣ୍ଡେଇରେ ପୋଲିସକୁ ପରିଶ୍ରମ କରିବାକୁ ପଡୁଛି ଚୋରକୁ ଧରିବା ପାଇଁ, ତାର ଦୃଶ୍ୟ ମଧ୍ୟ ମୋବାଇଲ ଫୋନର କ୍ୟାମେରାରେ କଏଦ ହୋଇଛି। କ'ଣ ରହିଥିଲା ପୁରା ଘଟଣା, କେମିତି କରିବାକୁ ପଡ଼ିଥିଲା କସରତ, ତାପସ?
ନିଶ୍ଚିତ ଭାବରେ ମାନସ, ଦେଖନ୍ତୁ, ଆପଣ ଯେଉଁଭଳି ଭାବରେ ଆଲୋଚନା କରୁଥିଲେ, ଆଜି ପଟ୍ଟାମୁଣ୍ଡାଇ ଅଞ୍ଚଳରେ ଏକ ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି ଯେ ନଈ ଭିତରେ ଚୋର ଆଉ ନାଁରେ ରହିଛି ପୋଲିସ। ଯେତେବେଳେ ଏଭଳି ଦୃଶ୍ୟ ସାମ୍ନାକୁ ଆସିଲା କେତେବେଳେ ନା ଯେତେବେଳେ ଗତ 2 ତାରିଖ ରାତିରେ ଏ ଯୋଉ ଦାଣ୍ଡିସାହି ରହିଛି, ଦାଣ୍ଡିସାହି ଅଞ୍ଚଳର ଯୋଉ ରାମ ମନ୍ଦିର ରହିଛି, ସେଇ ରାମ ମନ୍ଦିରରୁ ତିନୋଟି ମୂର୍ତ୍ତି ଚୋରି ହେଇଥିଲା। ରାମ, ଲକ୍ଷ୍ମଣ, ସୀତାଙ୍କର ତିନୋଟି ମୂର୍ତ୍ତି ଚୋରି ହେଇଥିଲା। ଏ ନେଇକି ପଟ୍ଟାମୁଣ୍ଡାଇ ଥାନାରେ ଏକ ଲିଖିତ ଅଭିଯୋଗ ହେଲା ଏବଂ ଲିଖିତ ଅଭିଯୋଗ ପରେ ପଟ୍ଟାମୁଣ୍ଡାଇ ପୋଲିସ 411/21ରେ ଗୋଟିଏ କେସ୍ ମାମଲା ରୁଜୁ କଲେ ଏବଂ ଚୋରକୁ ଧରିବା ପାଇଁ ଛାନଭିନ ଆରମ୍ଭ ହେଲା। ଯେହେତୁ ଦାଣ୍ଡିସାହିଟି 14 କୁଲାଟ ଫାଣ୍ଡି ଅଣ୍ଡରରେ ଯାଉଛି ଏବଂ 14 କୁଲାଟରୁ ଅତି ନିକଟ, ତ 14 କୁଲାଟ ଯୋଉ ଫାଣ୍ଡି ଅଧିକାରୀ ଅଛନ୍ତି ତାଙ୍କର ସହଯୋଗ ଲୋଡ଼ିଥିଲା ପଟ୍ଟାମୁଣ୍ଡାଇ ପୋଲିସ ଏବଂ ତାଙ୍କ ସହଯୋଗରେ ଗୋଟେ ଟିମ୍ ଗଠନ ହେଇଥିଲା ଏବଂ ସେ ଟିମ୍ ଯୋଉ ଦାଣ୍ଡିସାହି ରହିଛି, ସେଇ ଦାଣ୍ଡିସାହି ଅଞ୍ଚଳରେ ପ୍ରତି ସ୍ଥାନରେ ପଇଁତରା ମାରିଥିଲା, ପ୍ରତି ସ୍ଥାନରେ ଚଢାଉ କରିଥିଲା। ଯେତେବେଳେ ଚୋରକୁ ପୋଲିସ ଖୋଜୁଥିଲା ବୋଲି ଚୋରଟି ଖବର ପାଇଥିଲା, ଜାଣିପାରିଥିଲା ଯୋଉ ଚୋରଟି ରହିଛି ଭରତ ମଲ୍ଲିକ, ଯାହାକୁ ପରବର୍ତ୍ତୀ ସମୟରେ ପଟ୍ଟାମୁଣ୍ଡାଇ ପୋଲିସ ଗିରଫ କରିବାରେ ସଫଳ ହେଇଛି, ତ ସେ ଯେତେବେଳେ ଜାଣିପାରିଥିଲା ଯେ ତାକୁ ପୋଲିସ ଖୋଜୁଛି ବୋଲି, ତ ସେ ଖବର ପାଇକି ହଠାତ୍ ଦୌଡ଼ିବା ଆରମ୍ଭ କରିଥିଲା ଯେ ଏବଂ ଯୋଉ ପଟ୍ଟାମୁଣ୍ଡାଇ ପୋଲିସର ଯୋଉ ଟିମ୍ ଥିଲେ ସେ ମଧ୍ୟ ତାକୁ ଗୋଡ଼ାଇଥିଲେ। ତ କିଛି ଉପାୟ ନ ପାଇକି ଚୋର ଜଣକ ସେ ଯୋଉ ବ୍ରାହ୍ମଣୀ ନଦୀ ରହିଛି, ବ୍ରାହ୍ମଣୀ ନଦୀ ଭିତରେ ପ୍ରବେଶ କରିଯାଇଥିଲା। ଯେତେବେଳେ ନଦୀ ଭିତରକୁ ଡେଇଁ ପଡିଥିଲା ଚୋର, ସେତେବେଳେ ପୋଲିସର ସମସ୍ତ ବାଟ ବନ୍ଦ ହେଇଯାଇଥିଲା ଏବଂ ଚୋରକୁ ଧରିବା ପାଇଁ ପୋଲିସ ଏକ ପ୍ରକାର ନାକେଦମ ହେଇଥିଲା। ତ ଶେଷରେ ଅଗ୍ନିଶମ ବାହିନୀକୁ ଖବର ଯାଇଥିଲା। ଅଗ୍ନିଶମ ବାହିନୀ ଆସିକି ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଏଇ ଯୋଉ ଗାଁ ଲୋକ, ଯୋଉ ସ୍ଥାନୀୟ ଲୋକମାନେ ଅଛନ୍ତି, ସେମାନଙ୍କ ପାଖରେ ଯୋଉ ଡଙ୍ଗା ଥିଲା ଏବଂ ଅଗ୍ନିଶମ ବାହିନୀର ଯୋଉ
ତାପସ, ଏଠି ଆଉ ଗୋଟେ କଥା ଆମେ ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ, ଯେତେବେଳେ ଆମେ ଦୃଶ୍ୟ ଦେଖୁଛୁ ଯେ ଅଗ୍ନିଶମ ବାହିନୀ ବି ଅଛନ୍ତି ଆଉ ପୋଲିସ ବି ଅଛନ୍ତି। କେତେ ସମୟରେ ଅପରେସନ ଥିଲା ଏବଂ କେଉଁ ସମୟରେ ଚୋରଟି ନଦୀ ମଧ୍ୟକୁ ପ୍ରବେଶ କରିଥିଲା? ଏବଂ ଆଉ ଗୋଟିଏ କଥା ମଧ୍ୟ ଆମେ ଦୃଶ୍ୟ ଦେଖିପାରୁଛୁ ଯେ ସମସ୍ତେ ନାକେଦମ ହେଉଥିବାର କଥା ମଧ୍ୟ କୁହାଯାଇଛି। କେତେ ସମୟ ଲାଗିଥିଲା ଏ କାମ କରିବା ପାଇଁ?
ନିଶ୍ଚିତ ଭାବରେ ମାନସ, ଦେଖନ୍ତୁ, ଆମେ କହିବା ଯେତେବେଳେ ପଟ୍ଟାମୁଣ୍ଡାଇ ପୋଲିସ ପାଖାପାଖି 2 ଘଣ୍ଟା ପରିଶ୍ରମ କରିଥିଲା, କିନ୍ତୁ ନଦୀ ଭିତରେ ଚୋରକୁ ଧରିବା ପାଇଁ ଯେହେତୁ ପୋଲିସ ପାଖରେ କୌଣସି ମାଧ୍ୟମ ନଥିଲା, କୌଣସି ସାଧନ ନଥିଲା ନଦୀ ଭିତରକୁ ଯିବା ପାଇଁ, ତ ସେ ବାଧ୍ୟ ହେଇକି ଯୋଉ ଅଗ୍ନିଶମ ବାହିନୀର ଯୋଉ ଟିମ୍ ଅଛନ୍ତି ତାଙ୍କର ସହଯୋଗ ଲୋଡ଼ିଥିଲା। ଅଗ୍ନିଶମ ବାହିନୀ ଆସିକି ପହଞ୍ଚି ଯୋଉ ତାଙ୍କର ଯୋଉ ବୋଟଟି ରହିଛି ଏବଂ ସ୍ଥାନୀୟ ଅଞ୍ଚଳରେ ଯୋଉ ଡଙ୍ଗା ରହିଛି, ହୁଲି ଡଙ୍ଗା ସାହାଯ୍ୟରେ ପୋଲିସ ଏବଂ ଅଗ୍ନିଶମ ବାହିନୀ ପାଖାପାଖି 5 ଘଣ୍ଟା କସରତ କରିଥିଲେ ସେ ଚୋରକୁ କାବୁ କରିବା ପାଇଁ। ଚୋରଟି ତାଙ୍କୁ ଚକମା ଦେଇକି ନଦୀ ଭିତରେ ପହଁରୁଥିବା ଦୃଶ୍ୟ ମଧ୍ୟ ଆପଣ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ ଯେ କିଭଳି ଚୋରଟି ନଦୀ ଭିତରେ ପହଁରୁଛି ଏବଂ ପୋଲିସ ତାକୁ ବୋଟ ଭିତରେ ଗୋଡଉଛି। ତ ଏ ଦୃଶ୍ୟ ନିଶ୍ଚିତ ଭାବରେ ଏକ ରୋମାଞ୍ଚକର ଦୃଶ୍ୟ ଥିଲା ଏବଂ ସ୍ଥାନୀୟ ଲୋକମାନେ ଥିଲେ ସେମାନେ ଏ ଦୃଶ୍ୟକୁ ଦେଖିବା ପାଇଁ ଭିଡ଼ ଜମାଇଥିଲେ। ଯାହା ବି ହେଉନା କାହିଁକି, ପଟ୍ଟାମୁଣ୍ଡାଇ ପୋଲିସକୁ ଏକ ପ୍ରକାର ସଫଳତା ମିଳିପାରିଛି ବୋଲି ଆମେ କହିବା। 5 ଘଣ୍ଟାରୁ ପାଖାପାଖି 6 ଘଣ୍ଟା ସମୟ ଲାଗିଥିଲା ସେଇ ଚୋରକୁ ଧରିବା ପାଇଁ, କିନ୍ତୁ ପଟ୍ଟାମୁଣ୍ଡାଇ ପୋଲିସ ଯେତେବେଳେ ସବୁ ପ୍ରକାର ଚାରିଆଡୁ ଘେରାଉ କରିଥିଲା ସେଇ ଚୋରକୁ ଧରିବା ପାଇଁ, ତ ଚୋରଟି କୌଣସି ବାଟ ନ ପାଇକି ବାଧ୍ୟ ହେଇକି ନଦୀ ଭିତରେ ନିଜକୁ ଆତ୍ମସମର୍ପଣ
ନିହାତି ଭାବରେ ତାପସ, ଆଉ ଗୋଟିଏ କଥା ଜାଣିବା ପାଇଁ ଚାହିଁବୁ, ଏଇ ଚୋର ପୋଲିସର ଖେଳରେ ପୋଲିସ ତ ନିହାତି ଭାବରେ ଜିତି ଯାଇଛି ଏବଂ ଚୋରକୁ ଧରିଛି, କିନ୍ତୁ ପ୍ରତିକ୍ରିୟା କଣ ଆସିଛି ଯେ ପୋଲିସ ପକ୍ଷରୁ କୋଉ କାରଣ ଯୋଗୁଁ ତାଙ୍କୁ ଧରାଯାଇଥିଲା, ସେ କୋଉ କୋଉ ପ୍ରକାରର ଚୋରି କରିଥିଲେ ଏବଂ ଆଉ ଗୋଟିଏ କଥା, ପୂର୍ବରୁ ସେ ଅନ୍ୟ କିଛି ରେକର୍ଡ ରହିଛି କି ତାଙ୍କର ଚୋରିର?
ନିଶ୍ଚିତ ଭାବରେ ମାନସ, ଦେଖନ୍ତୁ, ଆମେ ଯେତେବେଳେ ପଟ୍ଟାମୁଣ୍ଡାଇ ଏସଡିପିଓଙ୍କ ସହିତ ଆଲୋଚନା କରୁଥିଲୁ ଯେ ଗତକାଲି ତାଙ୍କୁ ଏସଡିପିଓଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ଆଜି ଯେତେବେଳେ ପ୍ରେସମିଟ୍ ହେଲା, ପ୍ରେସମିଟ୍ରେ ମଧ୍ୟ ପଟ୍ଟାମୁଣ୍ଡାଇ ଏସଡିପିଓ ଯିଏ ଅଛନ୍ତି ସନ୍ଧ୍ୟାରାଣୀ ବେଉରିଆ, ସେ ମଧ୍ୟ ଆମକୁ ସୂଚନା ଦଉଥିଲେ ଯେ ଏ ଯୋଉ ଯିଏ ଚୋର ରହିଛନ୍ତି ଏ ବାସ୍ତବରେ ଜଣେ ସାଧୁ ବେଶଭୂଷା ଗ୍ରହଣ କରିକି ସେ ବିଭିନ୍ନ ମନ୍ଦିରରେ ପୂଜା ପାଠ କରିଥାନ୍ତି, କିନ୍ତୁ ତାଙ୍କ ନାଁରେ ପୂର୍ବରୁ ସେମିତି କୌଣସି ଥାନାରେ ମାମଲା ନାହିଁ ବା ଚୋରି କରିବାର ନଜିର ମଧ୍ୟ ନାହିଁ। ତ କାହିଁକି ସେ ଚୋରି କଲେ ବା କଣ ଆବଶ୍ୟକ ପଡିଲା ଯେ ଭଗବାନଙ୍କର ମୂର୍ତ୍ତିକୁ ଏଭଳି ମନ୍ଦିରରୁ ଚୋରି କରିବା ନେଇକି ସେ ନେଇକି ପୋଲିସ
ନିହାତି ଭାବରେ ତାପସ, ଯାହା ଆପଣ ସୂଚନା ଦଉଛନ୍ତି ଯେ ପୂଜା କରୁଥିଲେ ଏବଂ ଚୋରିର ଅଭିଯୋଗ ଆସିଛି ଏବଂ ଚୋରିର ଅଭିଯୋଗ ପରେ ସେ ବଞ୍ଚିବା ପାଇଁ ନଈ ମଧ୍ୟକୁ ବି ପ୍ରବେଶ କରିଥିଲେ, ଗୋଟେ ଫିଲ୍ମ ଭଳି ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ବହୁତ ବହୁତ ଧନ୍ୟବାଦ ତାପସ ଆପଣଙ୍କ ସମସ୍ତ ସୂଚନା ପାଇଁ।